ଆପଣ ମିଡ଼ିଆ ଜାଣିନାହାନ୍ତି, ବିଶେଷ ସୂତ୍ରରୁ ଇଏ ମୋର ଦୁଇଟା ବାହାଘର ହେଇସାରିଲାଣି, ମୁଁ ତୃତୀୟ ପାଇଁ ଅପେକ୍ଷା କରିଛି। ମୋ ୟୁଟ୍ୟୁବରେ ଦୁଇଟା ବାହାଘର ଆଜି ନୁ ଫ୍ରେଶ୍ ଆସିଛି, ଦୁଇଟା ବାହାଘର ସେ ଖୁଲାସା କଲେ, ତୃତୀୟଟା କେବେ ଦୁଇଟା ହେଇସାରିଲାଣି। ତ ମୁଁ ଘର ଲୋକଙ୍କଠୁ ମୁଁ ନେଟ୍ରୁ ଜାଣୁଛି ଯେ ମୋ ବାହାଘର ହେଇଗଲାଣି। ତ ହେଲେ ପ୍ରଥମେ ତ ଗଣମାଧ୍ୟମ ଆପଣମାନ ଲୋକଙ୍କୁ ଆଶୀର୍ବାଦ ନେବି, କାହିଁକି ଗୁପ୍ତ ରଖିବା ସେ ଜିନିଷ? ଏତେ ଖୁସି ମୋର ପରିବାର ଓଡ଼ିଶା ମାନେ ଆପଣମାନେ ସମସ୍ତଙ୍କୁ ଜଣେଇଲେ ହିଁ ହେବ। ବଟ୍ ଏନିୱେ,
ଆଗକୁ କିଛି ସିନେମା।
ବହୁତ ଧନ୍ୟବାଦ ଲୋକଙ୍କୁ, ବହୁତ ପସନ୍ଦ। ବହୁତ କମ୍ ଫିଲ୍ମସ୍ କରିଛି, ସାଧବ ବି କରିଛି, ହିନ୍ଦୀ ସିରିଏଲ୍ସ ବି କରିଛି, ଗତ ଥର ଶ୍ରୀମନ୍ଦିର ବି କଲି, ଗଜପତି ହେଲି। ଲୋକଙ୍କୁ ଯେମିତି ଆପଣ କହିଲେ ବହୁତ ଭଲ ପାଇବା ହେଇଛି ଲୋକଙ୍କର। କ'ଣ ପାଇଁ ଫିଲ୍ମ ମୁଁ ନିଜେ ବି ଟିକେ ଚୁଜି, ଆଉ ତା ସହିତ ବହୁତ କିଛି ଥାଏ ଯେଉଁଥିପାଇଁ ଆପଣଙ୍କୁ ଫିଲ୍ମସ୍ ମିଳେ। ଭାଗ୍ୟର କଥା ଥାଏ, ଗ୍ରୁପିଜମ୍ ବହୁତ ଥାଏ, ଲବିଂ ବହୁତ ଥାଏ। ବୋଧେ ସେଇଟା ମୋତେ ଆସେନି। ସରଳ ଭାବରେ କାମ ମାଗେ, କାମ କରେ, କିନ୍ତୁ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ମୁଁ ଚିରକାଳ ପାଇଁ ନତମସ୍ତକ ଏବଂ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି କାର୍ଯ୍ୟ କରେ।
କିନ୍ତୁ ଲୋକ ତ ଆପଣଙ୍କୁ ଭଲ ପାଆନ୍ତି ଆଉ ଭଲ ପାଆନ୍ତି।
ଆଜ୍ଞା, thank you so much, thank you. ଲୋକଙ୍କର ଏଇଟା ଆଜ୍ଞା।
ଭାଇ, ଆଉ ଗୋଟେ କଥା ଯେ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଚଳଚ୍ଚିତ୍ର, ଆପଣ ବିଗତ ଦିନରେ ଯେଉଁ ଭଳିଆ ହିଟ୍ ଦେଇଛନ୍ତି, ଆଜିକା ଡେଟ୍ରେ ଦର୍ଶକ ପସନ୍ଦ କରୁନାହାନ୍ତି କାହିଁକି? ଆଜି ଆଗରୁ ଯେଉଁ ସିନେମା ହେଉଥିଲା, ବଡ଼ ବଡ଼ ଷ୍ଟାରଙ୍କ ସିନେମା, ଆପଣ ବହୁତ ଜଣଙ୍କ ସହିତ ମିଶିକି କାମ କରିଛନ୍ତି, ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମିଶିକି ଏକାଠି କାମ କରିଛନ୍ତି। ଆଜିକା ଡେଟ୍ରେ ସେମାନଙ୍କ ସିନେମା କାହିଁକି ଆପଣଙ୍କ ସହିତ ବଡ଼ ବଡ଼ କଳାକାର ସହିତ ମିଶିକି କାହିଁକି ସିନେମା ଆସୁନି?
ଏଇଟା ମୋର ନିଜର ପଏଣ୍ଟ, ସବୁବେଳେ କୁହେ ଯେ ହିନ୍ଦୀ ଫିଲ୍ମସରେ ବି ସବୁଠୁ ବଡ଼ ହିଟ୍ସ, ସେ ଶୋଲେ ହଉ, କୁର୍ବାନୀ ହଉ, ମୋହରା ହଉ, କରଣ ଅର୍ଜୁନ ହଉ, ଏବେ RRR ହଉ, ମଲ୍ଟି ଷ୍ଟାରର୍ସ ବହୁତ କରୁଥିଲେ, ଅଲ୍ the biggest stars. ବଲିଉଡ଼ରୁ ସେଭଳିଆ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି, ଶ୍ରୀରାମ ବାବୁ, ବିଜୟ ସାର୍, ସ୍ୱର୍ଗତ ମିହିର ବାବୁ, ଏମାନେ ସମସ୍ତେ ମଲ୍ଟି ଷ୍ଟାର ଫିଲ୍ମସ୍ କରୁଥିଲେ। ଆଉ ମୁଁ ବୋଧେ ଗୋଟିଏ କଳାକାର ଯିଏ ସବୁଠୁ ବେଶୀ two hero three hero project କରିଛି। ଓମ୍ ସାରାମ, ପାଗଳ କରିଛି ପାଉଁଜି, ପ୍ରେମ ରୋଗୀ, ନନ୍ଦିନୀ, ଜଗା ତେରେ ପାଖରେ ଭିଲେନ୍ ହେଇଛି। ତ ମୁଁ ଚାହେଁ ଅଡ଼ିଏନ୍ସ ଗୋଟେ ଟିକେଟ୍ ରେଟ୍ରେ ଅନେକ କଳାକାରମାନଙ୍କୁ ଦେଖନ୍ତୁ, ମଲ୍ଟି ଷ୍ଟାରର୍ସ ଦରକାର। ଏବେ ଦେଖନ୍ତୁ ହିନ୍ଦୀ ବିକ୍ରମ ବେଧା ଏବେ ରିଲିଜ୍ ହେଇଛି। ତ ଟୁ ହିରୋ ଥ୍ରୀ ହିରୋ ଗୋଟେ ଗ୍ରୁପ୍ ହେଲେ ସେଟା ବହୁତ ଭଲ ପ୍ରଶ୍ନ। ମୁଁ ଚାହେଁ ବି ସେଇଭଳିଆ ଫିଲ୍ମସ୍ ହଉ, ଦେଖିବା କ'ଣ ହେଉଛି। କିନ୍ତୁ କାରଣ କୋଭିଡ଼ ସମୟଟା 2021-22 ଅଡ଼ିଏନ୍ସର ପୁରା ପସନ୍ଦ, ଅଡ଼ିଏନ୍ସକୁ ଯେଉଁ ପ୍ୟାମ୍ପରିଂ ହେଇଗଲା, ବସିକି ଘରେ ବସିକି ମୋବାଇଲରେ ନେଟଫ୍ଲିକ୍ସ ଦେଖିବା, ଆମାଜନ୍ ଦେଖିବା, ବଲିଉଡ଼ ହଉ ଇଏ ହଉ, ଟିକେ ହଲ୍କୁ ଆସିବା ଆଶଙ୍କା କରୁଛନ୍ତି। ବହୁତ କାରଣ ଅଛି, ତାର ତ ଅଲଗା ଡିସ୍କସନ୍ ଏକଦମ ହେବ। କିନ୍ତୁ ବଡ଼ ବଡ଼ କଳାକାର, ବଡ଼ ବଡ଼ ଲୋକ, ବିଗ୍ ଫିଲ୍ମସ୍ ନିଶ୍ଚୟ ସ୍ମରଣୀୟ ଉଚିତ ବି ହେବା।
ଆମ ଓଡ଼ିଶାରେ କ'ଣ ମଲ୍ଟି ଷ୍ଟାର ସିନେମା ହେଇପାରିବନି? ଆଗରୁ ଯେମିତି ହେଉଥିଲା, ଏବେ ଆଉ
ଅନ୍ୟ ହିରୋ ପଚାରିବା କଥା କାହିଁ କରୁନ?
ଚେଷ୍ଟା।
ମୁଁ ତ ସବୁବେଳେ କୁହେ, ମୁଁ ଏଇଠି ଯେତିକି ବନ୍ଧୁ କଳାକାର ମୋର ଅଛନ୍ତି, ମୁଁ 5 ବର୍ଷ ହେଲା କହୁଛି ଆମେ କୁର୍ବାନୀ କରିବା, ସମୟ ବଡ଼ ବଡ଼ ଫିଲ୍ମ କରିବା, ହଁ କରିବା, ସେ କରିବା, କରୁନାହାନ୍ତି। ଚଣ୍ଡୀ ବାବୁ ଯେ ଏମିତି କହିଲେ, ମୁଁ କଲେ ସେ କାହିଁ କରୁଛି, ସେ କଲେ, ଏସବୁ ସଙ୍କୋଚ କରିବା ଦରକାର ନାହିଁ। ଏଟାର ବହୁତ ଲମ୍ବା ଡିସ୍କସନ୍, କିନ୍ତୁ ସେ ସମୟ ନାହିଁ। ମିଶିକି କରିବାକୁ ପଡ଼ିବ, ପରସ୍ପର ଫିଲ୍ମ ଦେଖିବାକୁ ପଡ଼ିବ, ଆଉ ଜନତା କ'ଣ କହୁଛି ସେଟା ବି ଧ୍ୟାନ ଦେବାକୁ ପଡ଼ିବ।
ଆପଣ।